କିଏ ଆଖି ବୁଜି ପ୍ରାର୍ଥନା କରୁଥିଲା ତ ଆଉ କିଏ ମହାପ୍ରଭୁଙ୍କ ନାମରେ ଭାବବିହ୍ୱଳ ହୋଇଯାଉଥିଲା। ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ପରିବେଶ। କାହିଁକିନା ପୁରୀ ଶ୍ରୀକ୍ଷେତ୍ରରୁ ଆସିଛି ମହାପ୍ରଭୁଙ୍କ ରଥଚକ। ଆଉ ରଥଚକକୁ ଦେଖିବା ପାଇଁ ଭଟଲିରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଦଧିବାମନ ଧାମରେ ଦେଖିବାକୁ ମିଳିଛି ଭକ୍ତିର ଅପୂର୍ବ ଚିତ୍ର। ଏ କେବଳ ଗୋଟିଏ ଚକ ନୁହେଁ, ଏ ମହାପ୍ରଭୁଙ୍କ_ସ୍ପର୍ଶ, ଏ ଭକ୍ତିର ପ୍ରତୀକ, ଏ ଆସ୍ଥାର ଅନୁଭୂତି। ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସିଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପବିତ୍ର ରଥଚକ ଭଟଲିରେ ପହଞ୍ଚିବା ମାତ୍ରେ ବଦଳି ଯାଇଥିଲା ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ଅଞ୍ଚଳ। ଭକ୍ତଙ୍କ ଆଖିରେ ଥିଲା ଅପାର ଆନନ୍ଦ, ହୃଦୟରେ ଅଦ୍ଭୁତ ଉତ୍ସାହ। ଗୋପାଳପୁରରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ବାହାରିଥିଲା ଭବ୍ୟ ଶୋଭାଯାତ୍ରା। ଆଗରେ ରଥଚକ, ପଛରେ ଶତାଧିକ ଭକ୍ତ, ହାତରେ ପତାକା, ମୁହଁରେ ହରିବୋଲ, ଆଉ ଆକାଶ ଫାଟି ପଡୁଥିଲା ଜୟ ଜଗନ୍ନାଥ ଧ୍ୱନିରେ।
ପୁରୀ ଧାମରୁ ଭଟଲି ଧାମକୁ, ଦୟାବନ ଧାମକୁ ତିନୋଟି ରଥର ଚକା ଆସୁଛି। ଗୋଟେ ହେଲା ଯେ ନନ୍ଦିଘୋଷର ଚକା, ଯେଉଁକି ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରନ୍ତି। ଗୋଟେ ହେଲା ଦର୍ପଦଳନ ଚକ, ଯେଉଁଟାକି ମା ସୁଭଦ୍ରା ବିରାଜମାନ କରନ୍ତି। ତାଳଧ୍ୱଜର ଚକ, ଯେଉଁଠି ବଳଭଦ୍ର ଜୀଉ ବିରାଜମାନ କରନ୍ତି, ତାକୁ ଆଜି ଆମେ ଆଣିକି ଆସୁଛୁ। ତା ସାଙ୍ଗେ ଦୟାବନ ଜୀଉଙ୍କର ମଧ୍ୟ ଗୋଟେ ଚକ ଆସୁଛି, ଯାହାକି ସ୍ଥାପିତ ହେବ। ଏବଂ ଏହା ଏକ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଯେଉଁ କୁହାଯାଉଛି, ଯେଉଁଠିକି ବହୁତ ପୁରୁଣା ମନ୍ଦିର, 1902 ମସିହାରୁ ମନ୍ଦିର ହେଉଛି, 16 ଶତାବ୍ଦୀରୁ ଏଠି ପୂଜା ହେଉଛି ପ୍ରଭୁ ଦଧିବାମନ ଜୀଉଙ୍କର। ଏଇ ପୂଜା ପାଇଁ ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା। ଏ ସମସ୍ତଙ୍କର ଆଶୀର୍ବାଦ କାରଣରୁ, ସମସ୍ତ ଭଟଲିବାସୀଙ୍କର, ସମସ୍ତ ବରଗଡ଼ ଜିଲ୍ଲା ସମସ୍ତଙ୍କର ଏବଂ ସମସ୍ତଙ୍କ ଉଦ୍ୟମ କାରଣ ଏଇ ଚକ ଆସୁଛି। ସେଥିପାଇଁ ଆଜି ଭବ୍ୟ ମାହୋଲରେ ଆମେ ସମସ୍ତେ ନେଇଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରଥଚକ ପାଖରେ ପ୍ରଥମେ ପୂଜାର୍ଚ୍ଚନା, ତାପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଭଜନ କୀର୍ତ୍ତନ, ଘଣ୍ଟ, ଶଙ୍ଖ ଆଉ ଜୟ ଜଗନ୍ନାଥ ଧ୍ୱନିରେ ସତେ ଯେମିତି ଭଟଲିରେ ସୃଷ୍ଟି ହୋଇଥିଲା ଶ୍ରୀକ୍ଷେତ୍ରର ମାହୋଲ। ମହିଳା, ପୁରୁଷ ଓ ଶିଶୁ ସମସ୍ତଙ୍କ ଭିତରେ ଥିଲା ଗୋଟିଏ ଭାବ, ଗୋଟିଏ ବିଶ୍ୱାସ, ମହାପ୍ରଭୁଙ୍କ ଆଶୀର୍ବାଦ।
ଆମର ଭଟଲି ଇତିହାସରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି, ଯେନ୍ଟାକି ଭଗବାନ ନିଜେ ଆମର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଚକାଟା ଭଟଲି ପହଞ୍ଚିବାର ଲାଗି। ଯେନ୍ ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ଲୀଳା କରିଛନ୍ ଆଉ ନୀଳମାଧବରୁ ଜଗନ୍ନାଥ ରୂପରେ ପୂଜା ପାଉଛନ୍, ସେଇ ଜଗନ୍ନାଥ ଭଟଲି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ସେଇ ଜଗନ୍ନାଥ ମହାପ୍ରଭୁ ସ୍ଥାପିତ ହୋଇଥିଲେ ଏବଂ ଭଟଲି ପୀଠରେ ଲୀଳା କରି କରି ସେ ଦଧିବାମନ ରୂପରେ ଅଦ୍ୟାବଧି ପୂଜା ପାଉଛନ୍। ଦଧିବାମନ ଓ ଜଗନ୍ନାଥ ଏକ ଅଭିନ୍ନ ଆଜି ପ୍ରମାଣିତ ହେଇଛି। ଯେନ୍ ଜଗନ୍ନାଥ ମହାପ୍ରଭୁ ଆସିକରି ଭଟଲିରେ ଲୀଳା କରିଛନ୍ ଆଉ ଦଧିବାମନ ରୂପେ ପୂଜା ପାଉଛନ୍, ସେ ଆଜି ସ୍ୱୟଂ ତାଙ୍କର ଚକକେ ସେ ତାଙ୍କର ନିର୍ଦ୍ଦେଶରେ ବିଧାୟକଙ୍କର ଆମର ଥ୍ରୋରେ ସେ ଭଟଲିକେ ପଠେଇଛନ୍। ଆଉ ଏଥିର୍ ଲାଗି ଆଗ ଲୋକେ ଗମନାଗମନ ସୁବିଧା ନଥିଲା ବେଲେ ଆମର ଭଟଲି ଶ୍ରୀକ୍ଷେତ୍ରକେ ଲୋକେ ପୁରୀ ଶ୍ରୀକ୍ଷେତ୍ର ବୋଲି ଭାବନ୍ ଆଉ ଇନୁ ଦର୍ଶନ, ଦଧିବାମନ ଦର୍ଶନକେ ଜଗନ୍ନାଥ ଦର୍ଶନ ବୋଲି ଭାବିକରି ମୁଣ୍ଡିଆ ମାରୁଥିଲେ। ଆଜି ତାହା ପ୍ରମାଣିତ ହେଇଛି। ସେଇ ଜଗନ୍ନାଥଙ୍କର ଚକ ଆଜି ଭଟଲି ପହଞ୍ଚିଛି। ଆଉ ଯିଏ ବି ଆମେ ପୁରୀ ଦର୍ଶନ କରି ଯଦି ଯାଉଛୁ, ରଥ ଚକକେ ଦର୍ଶନ କରି ନା ପାରୁଥାଇ। ଆଉ ରଥ ଚକ ଦର୍ଶନ କରିବାର ଗୋଟେ ସୁଯୋଗ ଆମର ଏଇ ଭଟଲିରେ ଦେଇଛି, ଭଗବାନ ଦେଇଛନ୍ ଏଇଟା।
କୁହାଯାଏ, ଯେଉଁଠି ଜଗନ୍ନାଥ ସେଠି ଭକ୍ତି, ସେଠି ଭାବ ଆଉ ସେଠି ଅପାର ଆନନ୍ଦ। ଦଧିବାମନ ଧାମରେ ରଥଚକର ଏହି ଆଗମନ କେବଳ ଗୋଟିଏ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଏ ଥିଲା ଭକ୍ତି ଓ ବିଶ୍ୱାସର ଏକ ମହାମିଳନ, ଯାହା ପୁଣି ଥରେ ପ୍ରମାଣ କରିଦେଲା ଜଗନ୍ନାଥ ସାରା ବିଶ୍ୱର ଠାକୁର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।